Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 510ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The world's first drainage system was built by the people of. କାହାର ଲୋକମାନେ ୱାର୍ଲଡର ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ୱାର୍ଲଡର ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The capital of Pakistan till 1959 was. 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କରାଚି। ବର୍ତ୍ତମାନ ପାକିସ୍ତାନର କ୍ୟାପିଟାଲ କ'ଣ ନା ଇସଲାମାବାଦ। 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ ଥିଲା କରାଚି। ବର୍ତ୍ତମାନ ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। Next, on which side did Japan fight in the First World War? ପ୍ରଥମ ବିଶ୍ୱଯୁଦ୍ଧରେ ଜାପାନ କେଉଁ ସାଇଡ଼ରେ ରହି ଫାଇଟ୍ କରୁଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି with United Kingdom against Germany. ତ ପ୍ରଥମ ବିଶ୍ୱଯୁଦ୍ଧରେ ଜାପାନ ୟୁନାଇଟେଡ୍ କିଙ୍ଗଡମ୍ ସହିତ ରହି ଜର୍ମାନୀ ବିରୁଦ୍ଧରେ ଫାଇଟ୍ କରୁଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଟାଇମ୍ ପିରିୟଡ଼ କେତେ ନା 1914ରୁ 1918। Next, the Great Wall of China was built by. ଚାଇନାର ଗ୍ରେଟ୍ ୱାଲ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ହୁଆଙ୍ଗଟି। ଚାଇନାରେ ଗ୍ରେଟ୍ ୱାଲ୍ ସି ହୁଆଙ୍ଗଟି ତିଆରି କରିଥିଲେ। Next, Bangladesh was created in. Bangladesh କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1971। 1971 ମସିହାରେ ବାଂଲାଦେଶ ତିଆରି ହେଇଥିଲା। Next, Waterloo is located in. Waterloo କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଲଜିୟମ। ୱାଟରଲୁ ବେଲଜିୟମରେ ଅବସ୍ଥିତ। Next, who is known as the Lady with the Lamp? Lady with the Lamp କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲ। ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଲେଡି ୱିଥ୍ the lamp କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the first Prime Minister of Great Britain? Great ବ୍ରିଟେନରେ ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରବର୍ଟ ୱାଲପୋଲ। ଗ୍ରେଟ୍ ବ୍ରିଟେନରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ ରବର୍ଟ ୱାଲପୋଲ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Napoleon First and the Duke of Wellington fought the famous. Napoleon First ଏବଂ ଡୁକେ ଅଫ୍ ୱେଲିଂଟନ୍ ମଧ୍ୟରେ କେଉଁ ପ୍ରସିଦ୍ଧ ଯୁଦ୍ଧ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି Battle of Waterloo. Battle of Waterloo କେତେ ମସିହାରେ ହେଇଥିଲା ନା 1815 ମସିହାରେ। ନେପୋଲିଅନ୍ ଫାଷ୍ଟ ଏବଂ ଡୁକେ ଅଫ୍ ୱେଲିଂଟନ୍ ମଧ୍ୟରେ ବ୍ୟାଟେଲ୍ ଅଫ୍ ୱାଟରଲୁ ହେଇଥିଲା 1815 ମସିହାରେ। Next, the slogan of the French Revolution was. French ରିଭଲ୍ୟୁସନର slogan କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି liberty, equality and fraternity. Liberty ମାନେ କ'ଣ ନା ସ୍ୱତନ୍ତ୍ରତା, ଇକ୍ୱାଲିଟି ମାନେ ହେଉଛି ସମାନତା, ଫ୍ରାଟର୍ନିଟି ମାନେ ହେଉଛି ଭାତୃଭାବ ବା ଭାଇଚାରା। ତ ଫ୍ରେଞ୍ଚ ରିଭଲ୍ୟୁସନର ସ୍ଲୋଗାନ ଥିଲା ଲିବର୍ଟି, ଇକ୍ୱାଲିଟି ଏବଂ fraternity. Next, 1917 is known for. 1917କୁ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ରୁଷିଆନ୍ ରିଭଲ୍ୟୁସନ୍। 1917କୁ ରୁଷିଆନ୍ ରିଭଲ୍ୟୁସନ୍ ଭାବରେ ଜଣାଯାଏ। Next, The national emblem of Italy is. ତ ଇଟାଲୀର ଜାତୀୟ ପ୍ରତୀକ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱାଇଟ୍ ଲିଲି। ଇଗେଲ୍ କାହାର ଜାତୀୟ ପ୍ରତୀକ ନା ସ୍ପେନ୍ର। ହ୍ୱାଇଟ୍ ଇଗେଲ୍ କାହାର ଜାତୀୟ ପ୍ରତୀକ ନା ପୋଲାଣ୍ଡର। ଲିଲି କାହାର ଜାତୀୟ ପ୍ରତୀକ ନା ଫ୍ରାନ୍ସର। ଫ୍ରାନ୍ସର ଜାତୀୟ ପ୍ରତୀକ ହେଉଛି ଲିଲି, ପୋଲାଣ୍ଡର ଜାତୀୟ ପ୍ରତୀକ ହେଉଛି ହ୍ୱାଇଟ୍ ଇଗେଲ୍, ସ୍ପେନ୍ର ଜାତୀୟ ପ୍ରତୀକ ହେଉଛି ଇଗେଲ୍ ଆଉ ଇଟାଲୀର ଜାତୀୟ ପ୍ରତୀକ ହେଉଛି white lily. Next, who was the chief architect of the World Trade Center, New York? World Trade Center ନ୍ୟୁୟର୍କର chief architect କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିନୋରୁ ୟାମାସାକି। ୱାର୍ଲଡ ଟ୍ରେଡ୍ ସେଣ୍ଟର ନ୍ୟୁୟର୍କର ଚିଫ୍ ଆର୍କିଟେକ୍ଟ ଥିଲେ ମିନୋରୁ ୟାମାସାକି। Next, who discovered America? America କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କଲମ୍ବସ୍। ତ ସେ କେତେ ମସିହାରେ ଆମେରିକା ଆବିଷ୍କାର କରିଥିଲେ ନା 1492 ମସିହାରେ। ଆମେରିକା ଆବିଷ୍କାର କରିଥିଲେ କଲମ୍ବସ୍ 1492 ମସିହାରେ। Next, which of the following is a name of US Parliament? US ପାର୍ଲିଆମେଣ୍ଟର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଂଗ୍ରେସ। କାହାର ପାର୍ଲିଆମେଣ୍ଟ ନେମ୍ ହେଉଛି ଡାଏଟ୍ ନା ଜାପାନର। ନ୍ୟାସନାଲ କଂଗ୍ରେସ କାହାର ପାର୍ଲିଆମେଣ୍ଟର ନେମ୍ ନା ଆର୍ଜେଣ୍ଟିନାର। ମାଜଲିସ୍ କାହାର ପାର୍ଲିଆମେଣ୍ଟର ନେମ୍ ନା ମାଲେସିଆର। ଜାପାନର ପାର୍ଲିଆମେଣ୍ଟ ନେମ୍ ହେଉଛି ଡାଏଟ୍, ଆର୍ଜେଣ୍ଟିନାର ପାର୍ଲିଆମେଣ୍ଟ ନେମ୍ ହେଉଛି ନ୍ୟାସନାଲ କଂଗ୍ରେସ, ମାଲେସିଆର ପାର୍ଲିଆମେଣ୍ଟର ନେମ୍ ହେଉଛି ମଜଲିସ୍, ୟୁଏସ୍ର ପାର୍ଲିଆମେଣ୍ଟର ନେମ୍ ହେଉଛି Congress. Next, who was popularly known as Africa's Gandhi? ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲାକୁ ଆଫ୍ରିକାର ଗାନ୍ଧୀ କୁହାଯାଉଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Second World War started in the year. ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1939। କେତେ ମସିହା ପର୍ଯ୍ୟନ୍ତ ହେଇଥିଲା ନା 1945 ମସିହା ପର୍ଯ୍ୟନ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଟାଇମ୍ ପିରିୟଡ଼ ହେଉଛି 1939ରୁ 1945। Next, the first atomic bomb was thrown over. ପ୍ରଥମ ଅଟୋମିକ୍ ବମ୍ବ କାହା ଉପରେ ପଡ଼ିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହିରୋସୀମା। କେତେ ମସିହାରେ ପଡ଼ିଥିଲା ନା 6 ଅଗଷ୍ଟ 1945 ମସିହାରେ। ତାପରେ ପୁଣି 9 ଅଗଷ୍ଟ 1945 ମସିହାରେ ପଡ଼ିଥିଲା ନାଗାସାକି ଉପରେ। କିଏ ପକାଇଥିଲା ନା ଆମେରିକା, USA। Hiroshima ଆଉ ନାଗାସାକି ହେଉଛି ଜାପାନର ଦୁଇଟି ସିଟି। ତ ପ୍ରଥମ ଅଟୋମିକ୍ ବମ୍ ପଡ଼ିଥିଲା ହିରୋସୀମା ଉପରେ 6 ଅଗଷ୍ଟ 1945ରେ। ତାପରେ ପୁଣି 9 ଅଗଷ୍ଟ 1945ରେ ନାଗାସାକି ଉପରେ ପଡ଼ିଥିଲା। କିଏ ପକାଇଥିଲା ନା ଆମେରିକା। ହିରୋସୀମା ଆଉ ନାଗାସାକି ହେଉଛି ଜାପାନର ଦୁଇଟି city. Next, the theory of natural rights was propounded by. Natural rights theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲକି। ତାଙ୍କର ଫୁଲ୍ ନେମ୍ ହେଉଛି ଜନ୍ ଲକି। ନ୍ୟାଚୁରାଲ ରାଇଟ୍ସ ଥିଓରି ଦେଇଥିଲେ John Locke. Next, when was the League of Nations established? League of Nations କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1920। 1920 ମସିହାରେ ଲିଗ୍ ଅଫ୍ ନେସନ୍ର ପ୍ରତିଷ୍ଠା ହେଇଥିଲା। Next, who said man is a social animal? କିଏ କହିଥିଲେ ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ? ଏହାର ସଠିକ୍ ଆନ୍ସରଟି ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ man is a social animal. Next, From which language has the term democracy been derived? Democracy term କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀକ୍। ଡେମୋକ୍ରାସି ଟର୍ମ ଗ୍ରୀକ୍ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। Next, Marco Polo is known for? ମାର୍କୋପୋଲୋକୁ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି travelling to China, India and Asia. ତ ମାର୍କୋପୋଲୋ ଚାଇନା, ଇଣ୍ଡିଆ ଏବଂ ଏସିଆକୁ ଟ୍ରାଭେଲ୍ କରୁଥିଲେ, ତ ସେଥିପାଇଁ ତାଙ୍କୁ ଟ୍ରାଭେଲର ଭାବେ ଜଣାଯାଏ। Next, Herodotus is considered as the father of? ହେରୋଡୋଟସ୍କୁ କାହାର ଫାଦର ଭାବେ କନସିଡର କରାଯାଏ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜି ଆମର ହିଷ୍ଟ୍ରି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।